ମାଓବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଏନ୍ଆଇଏର ଦେଶବ୍ୟାପୀ ଚଢ଼ାଉ। ଓଡ଼ିଶା ସହ ବିହାର, ଝାଡ଼ଖଣ୍ଡ ଓ ଆନ୍ଧ୍ରରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଖୋଳତାଡ଼। ଚଢ଼ାଉ ବେଳେ ତିନୋଟି ଦେଶୀ ବନ୍ଧୁକ ଓ ଗୋଟିଏ ରାଇଫଲ ସହ ମାରଣାସ୍ତ୍ର ଜବତ ହୋଇଥିବା ସୂଚନା। ଉତ୍ତରାଖଣ୍ଡ ଓ ଗୋଆରେ ସରିଲା ପ୍ରଚାର। 14ରେ ଉତ୍ତରାଖଣ୍ଡର 70 ଓ ଗୋଆର 40 ବିଧାନସଭା ଆସନରେ ପଡ଼ିବ ଭୋଟ। ୟୁପିରେ ଦ୍ୱିତୀୟ ପର୍ଯ୍ୟାୟରେ 55 ସିଟ୍ରେ ବି ହେବ ମତଦାନ। ତେଣେ ପ୍ରଚାର କଟକଣା କୋହଳ କଲେ ଇସିଆଇ। ପଞ୍ଚାୟତ ପ୍ରଚାରରେ ମାତିଛନ୍ତି ସରକାରୀ ବାବୁ। ଶାସକ ଦଳ ପ୍ରାର୍ଥୀଙ୍କୁ ନିର୍ବାଚନୀ ବୈତରଣୀ ପାରରେ ସହାୟକ ହେଉଥିବା ନେଇ ଆସୁଛି ମାଳମାଳ ପ୍ରମାଣ। ତେଜିଲା ରାଜନୀତି। ନିର୍ବାଚନ କମିଶନ କହିଲେ, ଅଭିଯୋଗ ଆସିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ପ୍ରାୟ 850 କୋଟିର ଗଞ୍ଜେଇ ଜାଳିଦେଲା ଆନ୍ଧ୍ର ପୋଲିସ। ଏଣେ କଟକରୁ ଗିରଫ ଧୂର୍ତ୍ତ ନିଶା ବେପାରୀ ଘରୁ ଜବତ ନଗଦ 75 ଲକ୍ଷ ଟଙ୍କା ଓ ସୁନା। ଗଜପତି ରାଇପଙ୍କାରୁ ଗିରଫ ବେପାରୀର କୋଟିଏ 26 ଲକ୍ଷର କଳାଧନ ବାଜ୍ୟାପ୍ତି ନିର୍ଦ୍ଦେଶ। ସୁନ୍ଦରଗଡ଼ ଏଡିଏମ୍ଙ୍କର ଖୋଲୁଛି ଅମାପ ସମ୍ପତ୍ତି ପେଡ଼ି। ଚାକିରି କାଳରେ ଦୁର୍ନୀତିର ଲମ୍ବା ତାଲିକା। ଜମି ଅଧିଗ୍ରହଣଠୁ କ୍ଷତିପୂରଣ ଯାଏ ସବୁଠି ଲାଞ୍ଚ କାରବାରର ଅଭିଯୋଗ। ପ୍ରାୟ 10 କୋଟିରୁ ଅଧିକ କଳାଧନ ଅର୍ଜିଥିବା ଭିଜିଲାନ୍ସର ପ୍ରାରମ୍ଭିକ ଆକଳନ। ଆଇପିଏଲ୍ ମେଗା ଅକ୍ସନରେ ମେଗା ପ୍ରାଇସ୍। ସବୁଠୁ ଦାମୀ ଖେଳାଳି ଭାବରେ ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ। 14 କୋଟିରେ ଚେନ୍ନାଇକୁ ଗଲେ ଦୀପକ ଚହର। ବିକ୍ରି ହେଲେନି ରାଇନା, ସ୍ମିଥ୍ ଓ ସାକିବ। ଏବଂ ପରଲୋକରେ ଶିଳ୍ପପତି ରାହୁଲ ବଜାଜ। 40 ବର୍ଷ ଧରି ରହିଥିଲେ ବଜାଜ ଗ୍ରୁପର ଅଧ୍ୟକ୍ଷ। 2001ରେ ମିଳିଥିଲା ପଦ୍ମଭୂଷଣ। ରାଷ୍ଟ୍ରପତିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ପାଇଁ ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତି।